ଷ୍ଟୁଡେଣ୍ଟସ୍, ତୁମେମାନେ ନନ୍ ଫାଇନାଇଟ୍ ଭର୍ବ ଆଜି ପଢ଼ିବ। କ୍ଲାସ୍ 9ରୁ ତୁମେ ପଢ଼ିଛ ଫାଇନାଇଟ୍ ଭର୍ବ। ଆଜି କ୍ଲାସ୍ରେ ପଢ଼ିବା non finite verb. Finite verb କ'ଣ, ନନ୍ ଫାଇନାଇଟ୍ ଭର୍ବ କ'ଣ, ଆମେ ଡିଟେଲରେ ଆଲୋଚନା କରିବା ଆଜିର ଏ କ୍ଲାସ୍ରେ। ପିଲେ, ଫାଇନାଇଟ୍ ଭର୍ବରୁ ଷ୍ଟାର୍ଟ ମୁଁ କରାଉଛି। ତମର ଆଜିର ଟପିକ୍ ହେଉଛି ନନ୍ ଫାଇନାଇଟ୍ ଭର୍ବ, କିନ୍ତୁ ବେସିକ୍ କନସେପ୍ଟ ପାଇଁ ତମର ଫାଇନାଇଟ୍ ଭର୍ବରୁ ମୁଁ ଷ୍ଟାର୍ଟ କରାଉଛି। ପିଲେ, ଫାଇନାଇଟ୍ ଭର୍ବ ଆମେ କାହାକୁ କହିବା? ମନେ ରଖ, ଫାଇନାଇଟ୍ ଭର୍ବ କାହାକୁ କହିବା ଏବଂ ନନ୍ ଫାଇନାଇଟ୍ ଭର୍ବ କାହାକୁ କହିବା, ବେସିକ୍ କନସେପ୍ଟ ଆଜିର କ୍ଲାସରେ ଯିବା। ଫାଇନାଇଟ୍ ଭର୍ବ ହେଉଛି କ'ଣ ପିଲେ? ମନେ ରଖ, ଆମେ ଜାଣିଛେ ସବଜେକ୍ଟ ଥାଏ ଭର୍ବ ସେଣ୍ଟେନ୍ସ ପାଇଁ। କ'ଣ ସବଜେକ୍ଟ, ଭର୍ବ, ଅବଜେକ୍ଟ ଥାଉ କି ନଥାଉ, ବୁଝିପାରୁଛ? ଗୋଟେ ସିମ୍ପଲ ସେଣ୍ଟେନ୍ସ ପାଇଁ, ମନେ ରଖ ପିଲେ, ସିମ୍ପଲ ସେଣ୍ଟେନ୍ସ ପାଇଁ କ'ଣ ଦରକାର ନା ସବଜେକ୍ଟ ଦରକାର, ଭର୍ବ ଦରକାର। ତ ଏଇ ଯୋଉ ଭର୍ବ ଅଛି, ମନେ ରଖ, ଏଇ ଯୋଉ ଭର୍ବ ଅଛି, ବୁଝିପାରୁଛ, ସେ ଭର୍ବକୁ ଆମେ କେତେବେଳେ କହିବା ଫାଇନାଇଟ୍ ଭର୍ବ ବୋଲି? କେତେବେଳେ କୁହାଯାଇପାରିବ ଫାଇନାଇଟ୍ ଭର୍ବ, କେତେବେଳେ କୁହାଯାଇପାରିବ ନନ୍ ଫାଇନାଇଟ୍ ଭର୍ବ, ସେଇଟା ଆମେ ଆଲୋଚନା କରିବା। ପିଲେ ଦେଖ, ଯଦି ଭର୍ବଟା, ମନେ ରଖ, ଏଇ ସବଜେକ୍ଟ ବଦଳିଲେ, ମନେ ରଖ, ଯଦି ସବଜେକ୍ଟ ଚେଞ୍ଜ ହୁଏ, ସବଜେକ୍ଟ ଚେଞ୍ଜ ହେଲେ ଭର୍ବ ଚେଞ୍ଜ ହଉଥିବ, ବୁଝିପାରୁଛ? ସବଜେକ୍ଟ ଚେଞ୍ଜ ହେଲେ ଭର୍ବ ଚେଞ୍ଜ ହଉଥିବ। କିମ୍ବା ଆଉ କ'ଣ କହୁଛି, ସବଜେକ୍ଟ ମାନେ କ'ଣ? ସବଜେକ୍ଟ ଯୋଉ ନାଉନ, ସବଜେକ୍ଟ ଆମ କ'ଣ ଥାଏ? ନାଉନ ଥାଏ କିମ୍ବା ପ୍ରୋନାଉନ ଥାଏ। ନାଉନ କିମ୍ବା ପ୍ରୋନାଉନ ଚେଞ୍ଜ ହେଲେ ଭର୍ବ ଚେଞ୍ଜ ହଉଥିବ। କିମ୍ବା ଯଦି ପର୍ସନ ବା ନମ୍ବର ଚେଞ୍ଜ ହଉଥିବ। ମନେକର ଆଜି ମୁଁ କହିବି କ'ଣ, ଦେଖ ପିଲେ, ଆଇ, ମନେକର ଆଇ କ'ଣ ପାଇଲେ? I am eating. ଦେଖ, I am eating. ଯଦି ଆଇ ଜାଗାରେ ମୁଁ ହି ଲେଖୁଛି, ସବଜେକ୍ଟ ବଦଳଉଛି। ଆଇ ଜାଗାରେ ଯଦି ହି ଲେଖୁଛି, କ'ଣ ହେଇଗଲା? He is, ଆମେ ଲେଖୁଛେ କ'ଣ ପିଲେ? He is eating. ଯଦି ହି ଜାଗାରେ ମୁଁ ସବଜେକ୍ଟ ବଦଳି ଦେ ଲେଖିଲି, ବୁଝିପାରୁଥିଲେ? ସବଜେକ୍ଟ ବଦଳୁଛି। ଯଦି ହି ଜାଗାରେ ମୁଁ ଲେଖିଲି କ'ଣ? ଦେ, ମାନେ ହିଟା ଥିଲା ସିଙ୍ଗୁଲାର, ସିଙ୍ଗୁଲାରରୁ ଯଦି ଆଣିଲି କୋଉଠି ନା ପ୍ଲୁରାଲକୁ ଆଣିଲି, ସେଟା କ'ଣ ହେଇଗଲା? ମାନେ ନମ୍ବର ଚେଞ୍ଜ ହେଲା ଯଦି କୁହାଯାଉଛି। ଦେ ପାଖରେ ଲାଗିଲା କ'ଣ ପିଲେ ନା ଆର୍ ଇଟିଂ, ବୁଝିପାରୁଛ? ଆର୍ ଇଟିଂ। ଏଠି କ'ଣଟା ଚେଞ୍ଜ ହେଲା ପିଲେ? ଦେଖ, ଏଠି ପ୍ରଥମ ଥିଲା ଆମ୍, ପରେ ସେ ହେଲା କ'ଣ ନା ଇଜ୍ ହେଇଗଲା। ଇଜ୍ ପୁଣି ଚେଞ୍ଜ ହେଲା କୋଉଠିକି ନା ଆର୍ ଚେଞ୍ଜ ହେଲା। କିନ୍ତୁ ପିଲେ, ଏଠି ଯୋଉ ଇଟିଂ ଥିଲା, ଇଟିଂରେ କିଛି ଚେଞ୍ଜ ହେଲାନି। ପିଲେ, ଯୋଉଟା ଚେଞ୍ଜ ହଉଥିବ, ବୁଝିପାରୁଛ, ଯୋଉଟା ଚେଞ୍ଜ ହଉଥିବ, କେମିତି ଚେଞ୍ଜ ହଉଥିବ? ସବଜେକ୍ଟ ଅନୁସାରେ। ସବଜେକ୍ଟ ବଦଳିଲେ ଭର୍ବ ଚେଞ୍ଜ ହଉଥିବ। ଏବଂ ଆଉ ଗୋଟେ ପିଲେ, ଏଠି ଟେନ୍ସ ବଦଳିଲା। ମନେକର I am eating, ଯଦି ମୁଁ ଟେନ୍ସ ବଦଳେଇ ଦେଲି, ଲେଖିପାରିବି କ'ଣ ପିଲେ? ପ୍ରେଜେଣ୍ଟ ପାଷ୍ଟ କରିଦେଲି, I was eating ହେଇଗଲା। ସେ ଯୋଉ ଆମଟା ଥିଲା କୋଉଠି ଆସିଲା ପିଲେ ନା ଆମଟା କ'ଣ ହେଇଗଲା ନା ୱାଜ୍ ଚେଞ୍ଜ ହେଇଗଲା। ତ ପିଲେ, ଯୋଉଟା ଚେଞ୍ଜ ହଉଛି, ଏଠି ଆମ୍ ହଉ, ଏଠି ଇଜ୍ ହଉ, ଏଠି ଆର୍ ହଉ ବା ଏଠି ୱାଜ୍ ହଉ, ଏଗୁଡ଼ିକ ଚେଞ୍ଜ ହେଇପାରୁଛି ନା ନାଇଁ? ଯୋଉ ଭର୍ବ ଗୁଡାକ ଚେଞ୍ଜ ହେଇପାରୁଛି, ସେଇଗୁଡ଼ିକ ହଉଛନ୍ତି କ'ଣ ପିଲେ ନା ଫାଇନାଇଟ୍ ଭର୍ବ। ମନେ ଅଛି? ଫାଇନାଇଟ୍ ଭର୍ବ ଚେଞ୍ଜ ହଉଛି କାହାର? ସବଜେକ୍ଟ ଅନୁସାରେ ଚେଞ୍ଜ ହେଇଥାଏ। ଏବଂ ସେଣ୍ଟେନ୍ସ ଯଦି ଟେନ୍ସ ବଦଳିବ, ସେଣ୍ଟେନ୍ସର ଟେନ୍ସ ବଦଳିଲେ ଫାଇନାଇଟ୍ ଭର୍ବ ଚେଞ୍ଜ ହେଇଥାଏ, ବା ଯୋଉ ଭର୍ବଟା ଚେଞ୍ଜ ହେଇଥାଏ ସେଇଟା ହଉଛି କ'ଣ ନା ଫାଇନାଇଟ୍ ଭର୍ବ। ବୁଝିପାରୁଛ ନା ନାଇଁ? ତ ମୁଁ କ'ଣ କହୁଛି? ସବଜେକ୍ଟ ବଦଳିଲେ ଚେଞ୍ଜ ହଉଥିବ ଏବଂ ଟେନ୍ସ ବଦଳିଲେ ବି ଯୋଉଟା ଚେଞ୍ଜ ହଉଥିବ, ତାକୁ ଆମେ କହୁଛେ ଫାଇନାଇଟ୍। ଦେଖ, ଏଠି ଯୋଉ ଥିଲା ଇଟିଂ, ଦେଖ, ଏଇଟା ଇଟିଂ ଚେଞ୍ଜ ହେଲେ ସେ ଇଟିଂ ଯାହା ରହିଲା, ଏଠି ସବଜେକ୍ଟ ଯାହା ଲେଖିଲେ ନା କାହିଁକି କିମ୍ବା ଏଠି ଟେନ୍ସ ଯାହା ଲେଖିଲେ ନା କାହିଁକି, କ'ଣ ହେଇଗଲା ପିଲେ? ଇଟିଂଟା ସେ ଇଟିଂ ହିଁ ରହିଲା ନା ନାଇଁ? ତାହେଲେ ଏଠି ଆମେ ଇଟିଂ କ'ଣ କହୁଛି? ଇଟିଂ ହଉଛି କ'ଣ ନା ନନ୍ ଫାଇନାଇଟ୍ ଭର୍ବ। ଇଟିଂ ହଉଛି ନନ୍ ଫାଇନାଇଟ୍ ଭର୍ବ। ଏଇ ଯୋଉ ଆମ୍ ହଉ, ଇଜ୍ ହଉ, ଏଗୁଡ଼ା ହଉଛି, ଏଇଟା ହଉଛି କ'ଣ ନା ଫାଇନାଇଟ୍ ଭର୍ବ। ବୁଝିପାରୁଛ ନା ନାଇଁ? ବୁଝିପାରୁଛ? ଯେମିତି ଆଉ ଗୋଟେ କହୁଛି ପିଲେ, ଦେଖ, ମୁଁ କହିବି କ'ଣ ନା she goes to school, ମାନେ ସେ ସ୍କୁଲକୁ ଯାଏ। ଯଦି ସି ଜାଗାରେ ମୁଁ ଲେଖିଲି, ମନେ କରାଯାଉ କ'ଣ ଲେଖିଦେବି? ସବଜେକ୍ଟ ବଦଳିଲା, I ଲେଖିଦେବା। ଏଟା କ'ଣ ହେଇଗଲା? I ଗୋଜ୍ଟା କ'ଣ ହେଇଗଲା ନା ଗୋଜ୍ରେ ହେଇଯାଉଛି go. I go to school. ଦେଖ, ଏଠି ଗୋଜ୍ଟା ବଦଳି କ'ଣ ହେଇଗଲା? ଗୋ ହେଇଗଲା। କେମିତି ଟେନ୍ସ ବଦଳି ମୁଁ ପାଷ୍ଟ କରିଦେଲି, ଦେଖ, ଏଟା କ'ଣ ହେଇଯିବ? ମନେ କରାଯାଉ I go to, କ'ଣ ହେଇଯିବ ନା I went to school. ବୁଝିପାରୁଛ ନା ନାଇଁ? I went to school. ଏ ଯୋଉ ୱେଣ୍ଟ ଆସିଲା, ଦେଖିପାରୁଛ? ଏଠି ଗୋ, ଗୋଜରୁ ଗୋ ଆସିଲା, ଗୋରୁ ୱେଣ୍ଟ ଆସିଲା। ଏଠି ଚେଞ୍ଜ କ'ଣ ହେଲା? ଗୋଜ ବା ଗୋ ଏଠି ଚେଞ୍ଜ ହେଇପାରୁଛି।
ଦେଖ, ଏଇଟା ହଉଛି କ'ଣ ପିଲେ? ତାକୁ ଫାଇନାଇଟ୍ ଭର୍ବ କହିବା। ମନେ ହଉଛି ନା ନାହିଁ ପିଲେ? ଗୋଟେ କଥା ମନେ ରଖିବ, ଯେତେବେଳେ ଭର୍ବ ଗ୍ରୁପରେ ଗୋଟାଏ ଭର୍ବ ଥିବ, ଦେଖ, ଏଇଠି ଗୋଜ୍ କହୁଛି ବା ଏଇଠି ଗୋ କହୁଛି ବା ଏଇଠି ୱେଣ୍ଟ କହୁଛି, ଏଇଠି ଗୋଟାଏ ଭର୍ବ ଅଛି। ଭର୍ବ ଗ୍ରୁପରେ ଗୋଟାଏ ଭର୍ବ, ସେ ଗୋଟାଏ ଭର୍ବ ନିଶ୍ଚିନ୍ତ ରୂପରେ ହେଇଥିବ କ'ଣ? ସେ ଗୋଟାଏ ଭର୍ବ ନିଶ୍ଚିନ୍ତ ରୂପରେ ହେଇଥିବ କ'ଣ? ଫାଇନାଇଟ୍ ଭର୍ବ। ହେଲା, ବୁଝିପାରୁଛ? ଭର୍ବ ଗ୍ରୁପରେ ଯଦି ଗୋଟାଏ ଭର୍ବ ଥିବ, ଗୋଟେ ସେଣ୍ଟେନ୍ସରେ ଯଦି ଗୋଟାଏ ଭର୍ବ ଥିବ, ସେ ଭର୍ବ ନିଶ୍ଚିନ୍ତ ରୂପରେ କ'ଣ ହେଇଥିବ ନା ଫାଇନାଇଟ୍ ଭର୍ବ ହେଇଥିବ। ଯଦି ଭର୍ବ ଗ୍ରୁପରେ ଏକାଧିକ ଭର୍ବ ଥିବ, ଯେମିତି ଏମିତି କହୁଥିଲେ କ'ଣ, am eating, is eating, are eating, ଏଠି ପ୍ରଥମ ଗୁଡ଼ା ଭର୍ବ ଗ୍ରୁପରେ ଏକାଧିକ ଭର୍ବ ଥିଲେ ପ୍ରଥମ ଯୋଉ ଭର୍ବ ଗୁଡ଼ା ଥିବ, ସେ ପ୍ରଥମଟା ହଉଥିବ କ'ଣ ନା ଫାଇନାଇଟ୍ ଭର୍ବ। କାହିଁକି ନା ସେଇଗୁଡ଼ିକ ଚେଞ୍ଜ ହେଇଥାଏ। ତାପରେ ଯେଗୁଡ଼ିକ ଆସିଲା, ଦେଖ, ଏଇ ଯୋଉ ଆସିଲା, ଏଗୁଡ଼ିକ କିଛି ଚେଞ୍ଜ ହେଇନଥାଏ। ଯେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ କହିପାରିବି। ଦେଖ, ମୁଁ ଲେଖି ଦଉଛି, ଆଉ ଗୋଟେ ଏକ୍ଜାମ୍ପଲ କହୁଛି ତମକୁ। କ'ଣ କହୁଛି ନା ଦେଖ, ସି ହାଜ୍ ବିନ୍, ବୁଝିପାରୁଛ? She has been staying here. ସେ ଏଠାରେ ରହି ଆସୁଛନ୍ତି। ଦେଖ, ଏଠି ଭର୍ବ ଗ୍ରୁପରେ କ'ଣ ଆସିଲା? ହାଜ୍ ବିନ୍ ଷ୍ଟେଇଂ, ଏତିକି ଆସିଲା। ଭର୍ବ ଗ୍ରୁପରେ ତିନିଟା ୱାର୍ଡ ଅଛି। ତମକୁ ମୁଁ କ'ଣ କହୁଛି ପିଲେ ନା ପ୍ରଥମ ୱାର୍ଡ ହିଁ ଚେଞ୍ଜ ହଉଛି। ଦେଖ, ଯଦି ସି ଜାଗାରେ ଆମେ ଲେଖୁଛେ, ମନେ କରାଯାଉ ମୁଁ ଲେଖୁଛି ଦେ, ଏଟା କ'ଣ ଆସିଯିବ? ଦେ। ଏଇ ଯୋଉ ହାଜ୍ଟା କ'ଣ ହେଇଯିବ ପିଲେ ନା have ହେଇଯିବ। ଆଉ ଯାହା ଥିଲା ତା ପାଖରେ, ଦେଖ, have been ଷ୍ଟେଇଂ, ଆଉ ଯାହା ଥିଲା ଆମେ ସେୟା ଲେଖିଲେ ନା ନାହିଁ? ବୁଝିପାରୁଛ? ବା ତାକୁ ଟେନ୍ସ ବଦଳ, ତମେ ଏଠି ପ୍ରେଜେଣ୍ଟ ଲେଖି ଏଠି ପାଷ୍ଟ କରିବା, କେବଳ have ଜାଗାରେ ହାଡ୍ ହେଇଯିବ, ନହେଲେ ଆଉ ଯାହା ଅଛି ସେ ଆସିଯିବ। ଏଠି ଚେଞ୍ଜ କ'ଣ ହେଲା ନା ହାଜ୍ ଚେଞ୍ଜ ହେଲା। ଦେଖିପାରୁଛ ନା ନାଇଁ? ହାଜ୍ ଚେଞ୍ଜ ହେଲା, ଏଇଗୁଡ଼ିକ ଚେଞ୍ଜ ହଉଛି। ତ ଏଗୁଡ଼ିକ ଚେଞ୍ଜ ହଉନି। ଯୋଉଗୁଡ଼ିକ ପିଲେ ଚେଞ୍ଜ ହଉନି, ସେଗୁଡ଼ିକ ହଉଛି କ'ଣ ନା ନନ୍ ଫାଇନାଇଟିଭ ଭର୍ବ। ଯୋଉଗୁଡ଼ିକ ଚେଞ୍ଜ ହଉଛି, ସେଗୁଡ଼ିକ ପାଇଲେ କ'ଣ ନା ଫାଇନାଇଟିଭ ଭର୍ବ। ବୁଝିପାରୁଛ? କୋଉଟା ଫାଇନାଇଟିଭ ପଢୁଛ, କୋଉଟା ନନ୍ ଫାଇନାଇଟିଭ ପଢୁଛ, ବେସିକ ଆଇଡିଆ ଆସିଯାଇଥିବ ତମର। ଏବେ ଆସ ଯିବା, ତମର ବୁକରେ କ'ଣ କନସେପ୍ଟ ଦେଇଛି ଆଲୋଚନା କରିବା। ଦେଖ, ସେ କହୁଛି, ହଁ, ଆଉ ଗୋଟେ କଥା ବି, ଯେତେବେଳେ ଆମେ ନନ୍ ଫାଇନାଇଟ ଭର୍ବ କଥା ଦେଖିବା, ବୁଝିପାରିଲ? ନନ୍ ଫାଇନାଇଟ ଭର୍ବ ଦେଖିବା। ନନ୍ ଫାଇନାଇଟ ଭର୍ବ ଆମେ ଜାଣିଲେ କ'ଣ ନା ଫାଷ୍ଟ ବୁଝାଗେ, ଯୋଉଠି ନନ୍ ଫାଇନାଇଟ ଭର୍ବ ଥିବ, ତା ପୂର୍ବରୁ ନିଶ୍ଚିନ୍ତ ରୂପରେ ଫାଇନାଇଟ ଭର୍ବ ଥିବ। କାହିଁକି ନା ନନ୍ ଫାଇନାଇଟ ଭର୍ବରେ ଆମେ ସେଣ୍ଟେନ୍ସ ଫର୍ମେସନ କରିପାରିବା ନାହିଁ। ଫାଇନାଇଟ ଭର୍ବ ଥିବ, ତା ପରେ ଥିବ କ'ଣ ନା ନନ୍ ଫାଇନାଇଟ ଭର୍ବ ଥିବ। ଏ ଯୋଉ ଫାଇନାଇଟ ଭର୍ବ ଏବଂ ନନ୍ ଫାଇନାଇଟ ଭର୍ବ କଥା ଆମେ ଆଲୋଚନା କରୁଛେ, ମନେ ରଖ, ଇଏ ଫାଇନାଇଟ ଭର୍ବ ଜାଣିଲେ, ନନ୍ ଫାଇନାଇଟ ଭର୍ବ ସେଣ୍ଟେନ୍ସରେ କୋଉ କୋଉ ରୂପରେ ଥାଏ ମନେ ରଖିବ। ନନ୍ ଫାଇନାଇଟ ଭର୍ବ ସେଣ୍ଟେନ୍ସରେ କୋଉ କୋଉ ରୂପରେ ଥାଏ, ଫାଷ୍ଟ ମନେ ରଖିବ, ଟୁ ଇନଫିନିଟିଭ ଲଗେଇ, ଟୁ ଇନଫିନିଟିଭ ମାନେ ଯେମିତି କହୁଛି, ମନେକର କ'ଣ କଲେ ପିଲେ, ଟୁ ଥିବ, ତାପରେ ଗୋ ଥିବ, ଟୁ ପ୍ଲସ୍ ଭର୍ବ ବାଲା, କିମ୍ବା ଟୁ ଥିବ, ତାପରେ ଇଟ୍ ଥିବ, ବୁଝିପାରୁଛ ନା ନାଇଁ? କିମ୍ବା ଟୁ ଥିବ, କ'ଣ ଥିବ? ପ୍ଲେ ଥିବ। ଏଇ ଟାଇପର ସବୁ, ମାନେ ଟୁ ଥିବ, ତାପରେ ଭର୍ବ ଥିବ, ସେଇଟା ଆସିଲା ନନ୍ ଫାଇନାଇଟିଭ। ଆଉ ବେଳେ ବେଳେ ଥାଏ କ'ଣ ପିଲେ ନା ବେୟାର ଇନଫାଇନେଟିଭ। ବେୟାର ଇନଫାଇନେଟିଭ କହିଲେ କ'ଣ? ଇନଫାଇନେଟିଭ କହିଲେ ଯୋଉଠି ଟୁ ଲାଗିନଥିବ। ଯଦି ଟୁ ଲାଗିନଥିବ, ଯେମିତି ଆମେ କହିପାରିବା କ'ଣ, ମୁଁ ସେ ଇଟ୍ କଥା କହିବି କିମ୍ବା ପ୍ଲେ କଥା କହିବି। ପଢିବା ପିଲେ, ଏ ଟାଇପଟା ଖାଲି ମନେ ରଖ, ପଢିବା। ତାପରେ ଆଉ ଗୋଟେ କ'ଣ ଅଛି ପିଲେ ନା ଜେରଣ୍ଡ ଫର୍ମ ଥିବ। ଜେରଣ୍ଡ ଫର୍ମ କହିଲେ କ'ଣ ନା ଭର୍ବର ଆଇଏନଜି ଲାଗିଥିବ, ଯେମିତି କହୁଛି ଇଟିଂ ଆଉ କ'ଣ ଗୋଇଂ, ଏଗୁଡ଼ା ଯୋଉ କୁହାହଉଥିଲା, ବୁଝିପାରୁଛ? ଆଉ ଯଦି ଆଉ ଗୋଟେ ଅଛି କ'ଣ ପିଲେ, ଆଉ ଗୋଟେ ଥାର୍ଡ ଫର୍ମ, ମାନେ ଯୋଉଟା କି ପାର୍ଟିସିପଲ ଫର୍ମ ଥିବ, ବୁଝିପାରୁଛ? ପାର୍ଟିସିପଲ ଫର୍ମ ଥିବ, ବୁଝିପାରୁଛ? ପାର୍ଟିସିପଲ ଫର୍ମ ଥିବ, ଯୋଉଟା କି ଆମେ କ'ଣ କହୁଛେ ନା ଇଟେନ୍, ବୁଝିପାରୁଛ? ବ୍ରୋକନ, ଏଇ ଟାଇପର ଯୋଉଟା କହୁଛି। ଏତିକି ମନେ ରଖିବାର ଅଛି। ସେଣ୍ଟେନ୍ସ ଦେଖିବା କ'ଣ ନନ୍ ଫାଇନାଇଟ ଭର୍ବ ପଢିବ। ଦେଖ ପିଲେ, ନନ୍ ଫାଇନାଇଟ ଭର୍ବ ବୁଝିହେଲା ନା ନାହିଁ? ଟୁ ଫର୍ମ ଥିବ କିମ୍ବା ବେଳେ ବେଳେ କ'ଣ ଲାଗିଥିବ, ଟୁ ଲାଗିନଥିବ, ଆଇଏନଜି ବାଲା ଥିବ ନା ଥାର୍ଡ ଫର୍ମ ବାଲା ଥିବ। ଏଇ ଯୋଉ ସେଣ୍ଟେନ୍ସ ଦେଇ ଦେଖ, "Read these lines from your text book class of class IX." Class IX ର କିଛି ଟେକ୍ସଟ ବୁକ୍, ମାନେ ଟେକ୍ସଟ ବୁକ୍ ରୁ କିଛି ଲାଇନ ଦିଆଯାଇଛି। "I felt ashamed to Mrs. Bethy." ଦେଖ ପିଲେ, ଦେଖ, ଏଠି ଭର୍ବ କିଏ ଅଛି? ଏଟା ଫେଲ୍ଟ ଗୋଟେ ଅଛି। ଆଉ ଗୋଟେ ଆସିଲା କ'ଣ ନା ଟୁ ଫେସ୍। ତମକୁ ପିଲେ କହିଛି ନନ୍ ଫାଇନାଇଟ ଭର୍ବ ହେଲା ଆଉ ଫାଇନାଇଟ ଭର୍ବ। ସେ କହୁଛି ଯୋଉଟା ଫାଷ୍ଟ ଥିବ, ସେଟା ହେଲା କ'ଣ? ଫାଇନାଇଟ ଭର୍ବ। ଦେଖ, ଏଟା ଫେଲ୍ଟ ମାନେ ଏଟା ଫିଲ୍। ଦେଖ ପିଲେ, ଯୋଉ ଫିଲ୍, ଫିଲ୍ ରୁ କ'ଣ ହେଇଛି ନା ଫେଲ୍ଟ, FELT। କେବେ ବି ପିଲେ କହିବନି ନନ୍ ଫାଇନାଇଟ ଭର୍ବ କୋଉ ରୂପରେ ଅଛି, ନା ପାଷ୍ଟ ଫର୍ମ ଅଛି ବା V2 ଫର୍ମରେ ଅଛି। ନନ୍ ଫାଇନାଇଟ୍ ଭର୍ବ କୋଉ ରୂପରେ ଥାଇପାରିବ ନା ଟୁ ପ୍ଲସ୍ ଭର୍ବ ଲଗେଇ ଥାଇପାରିବ, ନହେଲେ ଟୁ ନ ଲାଗି ବି ଥାଇପାରେ, କିମ୍ବା ଆଇଏନଜି ବାଲା ଥାଇପାରେ, କିମ୍ବା ଥାର୍ଡ ପର୍ସନ ବାଲା ଥାଇପାରେ। ତେଣୁ ଭୁଲ ବି କହିବନି ନନ୍ ଫାଇନାଇଟ୍ ଭର୍ବ ଯିଏକି ପାଷ୍ଟ ଫର୍ମରେ ଅଛି, ଅର୍ଥାତ୍ V2 ଫର୍ମରେ ଅଛି କୁହାଯାଇପାରିବ ନାହିଁ। ତ ଏଠି ଯୋଉ V2 form ଅଛି, ଏଇଟା କ'ଣ ନା ଫିଲ୍ରୁ ଫେଲ୍ଟ ହେଇଛି, ଫିଲ୍ ଚେଞ୍ଜ ହେଇ କ'ଣ ହେଇଛି ନା ଫେଲ୍ଟ ହେଇଛି। ଏଠି ଚେଞ୍ଜ ପସିବୁଲ ଯଦି ବୁଝିପାରୁଛ ନା, ଚେଞ୍ଜ ପସିବୁଲ। ଯଦି ମୁଁ ଏଠି କ'ଣ ଏଇଟା ପାଷ୍ଟରେ ଅଛି, ଯଦି ପାଷ୍ଟକୁ ପ୍ରେଜେଣ୍ଟ କରିଦେବି, ଏ ଯୋଉ ଫେଲ୍ଟ ୱାର୍ଡଟା କ'ଣ ହେଇଯିବ ନା ଫିଲ୍ ହେଇଯିବ। ଯୋଉଟା ଚେଞ୍ଜ ସେଇଟା ହେଲା ଫାଇନାଇଟ୍ ଭର୍ବ। ଏଇଟା ଫେଲ୍ଟ ହେଲା କ'ଣ ନା ଫାଇନାଇଟ୍ ଭର୍ବ। ଆଉ ଯୋଉ ଟୁ ଫେସ୍ ଥିଲା, ଏଇଟା ପାଇଲେ କ'ଣ ନା ନନ୍ ଫାଇନାଇଟ୍ ଭର୍ବ। ବୁଝିପାରୁଛ? ଟୁ ଫେସ୍ ହେଲା ନନ୍ ଫାଇନାଇଟ୍ ଭର୍ବ। ସେମିତି I wrote a letter announcing my departure. ଦେଖ, ଏଠି ଯୋଉ କହୁଛି ରୋଟ୍ ଅଛି, ଏଟା ହେଲା ଆନାଉନ୍ସିଂ ଅଛି, ଦେଖାଉଛ ନା ନାଇଁ? ଏଠି ଆନାଉନ୍ସ ହେଲା କ'ଣ ଭର୍ବ, ତା ପାଖରେ ଆଇଏନଜି ଲାଗିଛି। ଦେଖ, ଏଠି ରୋଟ୍ ଅଛି, ଆଉ ଗୋଟେ ଭର୍ବ। ତ ମୁଁ କହିଛି ଫାଷ୍ଟ ଯୋଉଟା ଥିବ ସେଇଟାକୁ ଆମେ ଫାଇନାଇଟ୍ ଭର୍ବ କାହିଁକି କହିବା ନା ତାର ଚେଞ୍ଜେସ୍ ପସିବୁଲ। ଦେଖ, ଯଦି ଆଇ, ଦେଖ, ଏଠି କ'ଣ ପାଷ୍ଟରେ ଅଛି, ଯଦି ମୁଁ ପ୍ରେଜେଣ୍ଟ କରିଦେବି, I wrote ହେଇଯିବ କ'ଣ ନା I right ହେଇଯିବ। ବୁଝିପାରୁଛ ନା ନାଇଁ? ଏଠି ଫାଇନାଇଟ୍ ଭର୍ବ କିଏ ପାଇଗଲ ନା ରୋଟ୍ ପାଇଲ ଫାଇନାଇଟ୍ ଭର୍ବ। ତାପରେ ଏଇଟା ଯୋଉ ପାଇଲ ଆଇଏନଜି ଲାଗିଛି, ମାନେ ଜେରଣ୍ଡ ଫର୍ମ ଅଛି, ଏଇଟା ପାଇଲ କୋଉଥିରେ ପିଲେ ନା ନନ୍ ଫାଇନାଇଟ୍ ଭର୍ବରେ। ମନେ ହଉଛି ନା ନାଇଁ? ଆମେ କୋଉଥିରେ ପାଇଲେ ନା ନନ୍ ଫାଇନାଇଟ୍ ପାଇଗଲ। ଏତେ ସମସ୍ତେ ବୁଝିପାରୁଥିବ। ଆଚ୍ଛା, ନେକ୍ସଟ କନସେପ୍ଟ କ'ଣ କହୁ ଦେଖ, କ'ଣ କହୁଛି ସେ କହୁଛି ଏଭ୍ରି ସିମ୍ପଲ ସେଣ୍ଟେନ୍ସ। ତ ମୁଁ ଟିକେ ପୂର୍ବରୁ କହୁଥିଲି ଯେମିତି ସବୁ ସିମ୍ପଲ ସେଣ୍ଟେନ୍ସରେ must have a finite verb। ସିଏ ଗୋଟେ ଫାଇନାଇଟ୍ ଭର୍ବ ଥିବ। ଗୋଟେ ସିମ୍ପଲ ସେଣ୍ଟେନ୍ସ କଥା କହିବା, ତ ମୁଁ ଯେମିତି କହୁଥିଲି ପିଲେ, ସିମ୍ପଲ ସେଣ୍ଟେନ୍ସ ଆମର ଯୋଉ ସେଣ୍ଟେନ୍ସ ତିନି ପ୍ରକାର ଅଛି ନା ନାହିଁ? Simple, compound, complex types of sentence ପଢିଛ। ସିମ୍ପଲ ସେଣ୍ଟେନ୍ସ। ଆଚ୍ଛା, ସିମ୍ପଲ ସେଣ୍ଟେନ୍ସରେ କ'ଣ ଥିବ? ତା ଷ୍ଟ୍ରକ୍ଚର ହଉଛି ସବଜେକ୍ଟ ଥିବ, ପଢିଛେ ବି ଟାଇପ୍ସ ଅଫ ସେଣ୍ଟେନ୍ସରେ ସବଜେକ୍ଟ ଥିବ, ଭର୍ବ ଥିବ, କିମ୍ବା subject plus verb plus object ଥାଏ, କିମ୍ବା subject plus verb plus object plus object, ମାନେ ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ଥିବ, କିମ୍ବା subject plus verb plus complement ଥିବ, କିମ୍ବା subject plus verb plus object plus complement ଥିବ, କିମ୍ବା subject plus verb plus object plus adjunct ଥିବ। ହେଲା, ଏଇ ଟାଇପ୍ର ଆମେ ପଢୁଛେ। ଏଇ ଟାଇପ୍ର ଆମେ କ'ଣ କରୁଛେ ନା ସିମ୍ପଲ ସେଣ୍ଟେନ୍ସ ଷ୍ଟ୍ରକ୍ଚର ପଢିଛେ। ସେ କହୁଛି ଅର୍ଥାତ୍ ସବୁ ଦେଖ, ଯେକୌଣସି ସିମ୍ପଲ ସେଣ୍ଟେନ୍ସ ଆମେ ଲେଖୁଛେ, ସବୁଥିରେ ସବଜେକ୍ଟ ଅଛି, ଭର୍ବ ଅଛି। ପିଲେ, ଏଇ ଯୋଉ ଭର୍ବ ଥିବ, ଯଦି ଭର୍ବର ମନେକର ଯଦି ଭର୍ବ ଫେଜରେ ବା ଭର୍ବ ଗ୍ରୁପରେ ଗୋଟାଏ ୱାର୍ଡ ଥିବ, ସେଟା ନିଶ୍ଚିନ୍ତ ରୂପରେ କ'ଣ ଆସିବ ନା ଫାଇନାଇଟ୍ ଭର୍ବ। ତ କହିସାରିଛି। ଯଦି ଏକାଧିକ ଥିବ, ପ୍ରଥମଟା ହବ ଫାଇନାଇଟ୍, ତାପରେ ଯୋଉଟା ଥିବ, ତାପରେ ଯେତେଟା ବି ଥାଉ ନା କାହିଁକି, ଭର୍ବ ଗ୍ରୁପରେ ଦିଟା ଥାଉ କି ତିନିଟା ଥାଉ କି ଚାରିଟା ବି ଥାଉ, ପ୍ରଥମଟା ଯଦି କ'ଣ ଆସିଲା, ପ୍ରଥମ ଭର୍ବ କହିବା ଆମେ ଫାଇନାଇଟ୍। ତାପରେ ଯେତେଟା ଥିବେ, ତିନିଟା ଥାଉ, ଚାରିଟା ଥାଉ, ଯେତେଟା ଥିଲା ନାହିଁ କାହିଁକି, ସେ କ'ଣ ହବ ନା ନନ୍ ଫାଇନାଇଟ୍ ହବ। ଏଇଟା ମନେ ରଖିବ। ହେଲା, ଏଇ ଯୋଉ ଫାଇନାଇଟ୍ ଭର୍ବଟା must agree with subject, subject ସହିତ ଏଗ୍ରି ହୁଏ। ମନେ ରଖ, ଯୋଉ ଫାଇନାଇଟ୍ ଭର୍ବ ଆମେ କଥା କହୁଛେ, ସେଟା ସବଜେକ୍ଟ ସହିତ ଏଗ୍ରି ହବ। ଯଦି ସବଜେକ୍ଟ ବଦଳିବ, ସେଟା କ'ଣ ହେଇଥାଏ? ବଦଳିଥାଏ। ସବଜେକ୍ଟ ବଦଳିଲେ ସେ ଭର୍ବ ବଦଳେ। ଆଉ କ'ଣ କହୁଛି ବୁଝିପାରୁଛ ନା ନାଇଁ? ଆଉ ଏଇଟା ବି ମନେ ରଖିବ। ଆଉ ଗୋଟେ ଯୋଉ ଫାଷ୍ଟ ୱାର୍ଡ କହୁଛେ ନା, ତ ମୁଁ କ'ଣ କହିଲି ନା ଭର୍ବ ଗ୍ରୁପର ଯଦି ଭର୍ବ ଗ୍ରୁପରେ ଗୋଟାଏ ଅଛି, ତିନିଟା ୱାର୍ଡ ଅଛି, ବୁଝିପାରୁଛ? ଇଏ ଗୋଟା, ଇଏ ଗୋଟା, ଇଏ ଗୋଟା ଅଛି। ପ୍ରଥମ ୱାର୍ଡଟାକୁ ଆମେ କ'ଣ କହୁଛେ ନା ଫାଇନାଇଟ୍ ଭର୍ବ କହିଲେ। ଆଉ ତାପରେ ଏ ଯୋଉ ଦିଟା ରହିଲା, ଆକୁ ଆମେ କ'ଣ କହୁଛେ? ନନ୍ ଫାଇନାଇଟ୍ ଭର୍ବ କହୁଛେ। ଏଠି କହିଛି we know also know that the first auxiliary, ଏଇ ଯୋଉ ଫାଷ୍ଟ ଅକ୍ସିଲାରୀ ଥିବ ଇନ୍ ଏ ଭର୍ବ ଗ୍ରୁପରେ, ସେ ବି ଟେନ୍ସ ଫଲୋ କରିବ। ଯଦି ଟେନ୍ସ ବଦଳିବ, ସେଇଟା ହିଁ ବଦଳୁଥାଏ। ଯେମିତି କହୁଥିଲି କ'ଣ, I am eating, ଯଦି ପାଷ୍ଟ କରିବି I was eating ହେଇଗଲା। ଆମଟା ବଦଳିକି କ'ଣ ହେଇଗଲା ନା ୱାଜ୍ ହେଇଗଲା। ବୁଝିପାରୁଛ ନା ନାଇଁ? ତାହେଲେ ସେଥିପାଇଁ ତାକୁ ଆମେ କ'ଣ କହୁଛେ ନା ଫାଇନାଇଟ୍ ଭର୍ବ କହୁଛେ। ତାହେଲେ ଫାଇନାଇଟ୍ ଭର୍ବ ବୁଝିହେଲା ନା ନାଇଁ? ଆଚ୍ଛା, ଦେଇଛି, ବୁଝିପାରିଲ ନା ନାଇଁ? ଦେଇଛି ଅଲ୍, ଆଉ କ'ଣ ଦେଇଛି? All other verbs in that verb group। ମନେକର ଯଦି ଭର୍ବ ଗ୍ରୁପରେ ଫାଇନାଇଟ୍ ଭର୍ବକୁ ଛାଡ଼ିଲା ପରେ, ମାନେ ପ୍ରଥମ ୱାର୍ଡକୁ ଛାଡ଼ିଲା ପରେ ଯେତେ ସବୁ ୱାର୍ଡ ଥିବ ଭର୍ବ ଗ୍ରୁପରେ, ବୁଝିପାରୁଛ, ସବୁ ଗୁଡ଼ିକ ଗୋଟିଏ ଗୋଟିଏ କ'ଣ ହେଇଥିବେ ନା ନନ୍ ଫାଇନାଇଟ୍ ଭର୍ବ ହେଇଥିବେ। ଯେମିତି ମୁଁ କହୁଥିଲି ପିଲା, ଏଇଠି କ'ଣ କହୁଥିଲି? ଏଇ ତ ମୁଁ କହୁଥିଲି ନା, କ'ଣ ଥିଲା ଗୋଟେ? She has been staying here, she has been staying here। ହେଲା, ଯାହା ବି ହଉ, ତ ଏଠି କ'ଣ କହୁଛି? ଏଇଟା ଭର୍ବ ଗ୍ରୁପ, ଏତିକି ହେଲା ଭର୍ବ ଗ୍ରୁପ। ପ୍ରଥମଟାକୁ ଆମେ କ'ଣ କହୁଛେ ନା ଫାଇନାଇଟ୍ ଭର୍ବ। ତାପରେ ଯୋଉଟା ରହିଲା ବି ନୋ ଷ୍ଟେଇଂ ହଉ, ଇଏ ହଉଛନ୍ତି କ'ଣ ନା ନନ୍ ଫାଇନାଇଟ୍ ଭର୍ବ।
ମନେ ଅଛି? ନନ୍ ଫାଇନାଇଟ୍ ଭର୍ବ, ଏଇଟା ହେଉଛି କ'ଣ ନା ଫାଇନାଇଟ୍ ଭର୍ବ। ଏଇଟା ବୁଝି ହଉଛି ନା ନାହିଁ? ହେଲା, ବୁଝିପାରୁଛ? ଆଉ କ'ଣ କହୁଛି? ଏଇ ଯୋଉ ନନ୍ ଫାଇନାଇଟ୍ ଭର୍ବ କିଛି ଚେଞ୍ଜେସ୍ ହେଇନଥାଏ। ମାନେ କଣ, ସବଜେକ୍ଟ ବଦଳିଲେ ଚେଞ୍ଜ ହୁଏନି କିମ୍ବା ସବଜେକ୍ଟ ବା ଯୋଉ ସେଣ୍ଟେନ୍ସ ଟେନ୍ସ ବଦଳିଲେ ବି ଚେଞ୍ଜ ହୁଏନି। ତାହେଲେ ଆମେ କହିବା ନନ୍ ଫାଇନାଇଟ୍ ଭର୍ବ ହେଲା କି ମନେକର ଯୋଉଟା କି ନୋ ଏଗ୍ରିମେଣ୍ଟ, ଏଗ୍ରିମେଣ୍ଟ ନଥାଏ କାହା ସହିତ ନା ସବଜେକ୍ଟ ସହିତ ଏଗ୍ରିମେଣ୍ଟ ନଥାଏ। ମନେ ଅଛି? ବୁଝିପାରୁଛ ନା ନାଇଁ? ସବଜେକ୍ଟ ସହିତ ଏଗ୍ରିମେଣ୍ଟ ନଥାଏ। ଯେମିତି ଏକ୍ଜାମ୍ପଲ ଦେଇଛି ପିଲେ, ଦେଖ ଦେଖ, ନନ୍ ଫାଇନାଇଟ୍ ଭର୍ବ କେତେଟା? She could have been laughing at us. ଦେଖ, ଏଠି ଭର୍ବ ଗ୍ରୁପ କଲେ ତମେ ଭର୍ବ କୋଉଠୁ କୋଉ ଯାଏ ପାଇବ ନା ପିଲେ ଦେଖ, ଏଇଠୁ ଗଲା ଭର୍ବ, ଯେହେତୁ ଅଣ୍ଡରଲାଇନ୍ କରୁଛି, ଦେଖିପାରୁଛ? Could have been laughing, ଏଇଟା ହେଲା କ'ଣ ଭର୍ବ ନା ନାହିଁ? ତ ମୁଁ କ'ଣ କୁହାଯାଇଛି ନା ପ୍ରଥମ ୱାର୍ଡ, ଭର୍ବ ଗ୍ରୁପର ପ୍ରଥମ ୱାର୍ଡ ହେଇଥିବ କ'ଣ ନା ଆମର ହେଇଥିବ ଫାଇନାଇଟ୍ ଭର୍ବ। ଏଇଟା could, କାହିଁକି ନା ଏଇଟା କୁଡଟା ବଦଳି କ୍ୟାନରୁ could ହେଇଛି। ବୁଝିପାରୁଛ? ଆଉ ଲେଷ୍ଟ ଯାହା ବି ଥାଉ ନା କି, ଏତିକି ମନେ ରଖିବ, ଭର୍ବ ଗ୍ରୁପରେ ଯଦି ଗୋଟାଏ ୱାର୍ଡ ଥିବ, ଗୋଟାଏ ୱାର୍ଡକୁ ନେଇ ଭର୍ବ ହେଇଥିବ, ଯଦି ଗୋଟାଏ ୱାର୍ଡ ନିଶ୍ଚିନ୍ତ ରୂପରେ ଫାଇନାଇଟ୍ ହେଇଥିବ। ଯଦି ମୋର ଦ୍ୟାନ୍ ୱାନ୍ ୱାର୍ଡ ହେଇଥିବ, ଦ ଫାଷ୍ଟ ୱାନ୍ is କ'ଣ ଫାଇନାଇଟ୍ ଭର୍ବ ହବ। ସବୁଗୁଡ଼ା କ'ଣ ହେଇଥିବ? ପ୍ରେସିଡିଂ ୱାନ୍ସ ଆମେ କହିପାରିବା ଏଟା ନନ୍ ଫାଇନାଇଟ୍। ଦେଖ, ଏଇଠୁ ଆଡ଼କୁ ଗଲା କ'ଣ ନା ନନ୍ ଫାଇନାଇଟ୍। ସେମିତି he may have been writing ଯେହେତୁ କହୁଛି କ'ଣ ଦେଖ, ଏଠି କ'ଣ, ଏଠି ମୋଡାଲ୍ସ ଥିଲେ ବି ମନେ ରଖିବ, ଏଠି ଯୋଉ ମୋଡାଲ୍ସ ଅଛି, ମେ ହଉ, could ହଉ, ହେଲା, ବୁଝିପାରୁଛ? ଏଇ ଯୋଉ ମେ ହଉ, ଏଠି ମୋଡାଲ୍ସ ଥିଲେ ବି ହେଲା, ତମେ କହିବନି ଏଇଟା କ'ଣ ଆସିଲା ନା ନନ୍ ଫାଇନାଇଟ୍। ନାଇଁ ପିଲେ, ଦେଖ, କାହିଁକି ନା ଏଠି ଯୋଉ have, ତମକୁ have ପିଲେ, have, ଏଠି ଯୋଉ have ଅଛି, ତା ହାଭଟା ଚେଞ୍ଜ ହେଇପାରିବ। କିନ୍ତୁ ଏଠି ମନେ ଯେତେବେଳେ ମୋଡାଲ ଥିବ, ଏଠି ସବଜେକ୍ଟ ବଦଳିଲେ ଏଇଟା ଏଗ୍ରି କରିବ କାହା ସହିତ ନା ସବଜେକ୍ଟ ସହିତ। ତାପରେ ଯୋଉଟା ଥିବ ସେ ଏଗ୍ରି କରିବନି କାହା ସହିତ ନା ସବଜେକ୍ଟ ସହିତ ଏଗ୍ରି କରିବ ନା। ୟା ପରେ ଯାହା ବି ଥାଉ ନା କାହିଁକି, ସେ ସବଜେକ୍ଟ ସହିତ ଏଗ୍ରି କରିବ ନାହିଁ। କେତେବେଳେ ନା ଯେତେବେଳେ ମୋଡାଲ ଥିବ ବା ଏଇଟାକୁ ଆମେ କହୁଛେ ନା ଫାଇନାଇଟ୍ ଭର୍ବ ବୋଲି କହୁଛେ। ବୁଝିପାରିଲ ନା ନାଇଁ? ବୁଝିପାରିଲ? ଏଇ ଯୋଉ ଅକ୍ସିଲାରୀ କଥା କହୁଛେ, ଦେଖ ଏଠି କଣ କହୁଛି, could ହଉ, ମନେକର ଯୋଉ ଥ୍ରୀ ଅକ୍ସିଲାରୀ କଥା କହୁଛେ, ଆଣ୍ଡ ଥ୍ରୀ ଅକ୍ସିଲାରୀ ଅଛି, ଯୋଉ could ଅଛି, ମେ ଅଛି ବା ଏଠି ଯୋଉ ମେ ଅଛି ବି, ଏ ଫାଷ୍ଟ ମୋଡାଲ ଅକ୍ସିଲାରୀ ଏଇ ଯୋଉ ହଉଛି, ଏଗୁଡ଼ିକୁ କଣ ହଉଛି ନା ଫାଇନାଇଟ୍ ଭର୍ବ କୁହାହଉଛି। ଆଉ ବୁଝିପାରୁଛ? All other verbs including the full verb, ଯୋଉ ମେନ୍ ଭର୍ବ ଅଛି, ଲାଫ ଏଠି ମେନ୍ ଭର୍ବ ଅଛି, ଏଠି ରାଇଟ୍ ଯୋଉ ମେନ୍ ଭର୍ବ ଅଛି, ରାଇଟ୍ ଯୋଉ ମେନ୍ ଭର୍ବ ଅଛି, ତା ସହିତ ଆଉ ଯୋଉ ଭର୍ବ ରହୁଛି, ଇଏ ସବୁଗୁଡ଼ିକ ଯିବ କୋଉଥିରେ ପିଲେ ନା ନନ୍ ଫାଇନାଇଟ୍ ଭର୍ବରେ ଗଲା। ମନେ ଅଛି? ନନ୍ ଫାଇନାଇଟ୍ ଭର୍ବ ଗଲା। ତାହେଲେ ତମେ ବର୍ତ୍ତମାନ ପିଲେ ଚିହ୍ନି ପାରିବ କୋଉଟା ଫାଇନାଇଟ୍ ଭର୍ବ, କୋଉଟା କ'ଣ ପିଲେ ନା ନନ୍ ଫାଇନାଇଟ୍ ଭର୍ବ। ଏବେ ନାଇଁ, କୋଉଟା ଫାଇନାଇଟ୍ ଭର୍ବ ଆଉ କୋଉଟା ନନ୍ ଫାଇନାଇଟ୍ ଭର୍ବ ଚିହ୍ନି ପାରିବ। ଦେଖ, ଏଠି କ'ଣ କହିଛି, କେତେଟା ସେନ୍ସ କ'ଣ କ'ଣ ପିଲେ ଦେଖ, She writes letter. Seema, sorry, ସୀମା, ଏଟା ହେଲା ସବଜେକ୍ଟ। ଥାର୍ଡ ଯେ present simple, third person singular number, ଏଠି ଏସ୍ ଲାଗିଲା, ଭର୍ବ, ସବଜେକ୍ଟ ଭର୍ବ ଅଛି, ଏଟା ଫାଷ୍ଟ ୱାର୍ଡ ଅଛି, ଏଟା ପାଇଲେ କ'ଣ ନା ମୋର ଫାଇନାଇଟ୍ ଭର୍ବ ପାଇଗଲେ। ସେମିତି ହାଜ୍ ରିଟେନ୍, ହାଜ୍ ରିଟେନ୍ ର ପିଲେ ଦେଖ, ଏଠି ହାଜ୍ ହେଲା କ'ଣ ପିଲେ ନା finite verb. Is writing, is ହେଲା କ'ଣ ନା finite verb. Will write, will ହେଲା ଫାଇନାଇଟ୍ ଭର୍ବ। ଦେଖିଛି ମେଡ୍ ରାଇଟ୍, ଦେଖ ଏଠି ମେଡ୍, ଏଠି ରାଇଟ୍ ଅଛି। ଏ ଯୋଉ ମେଡ୍ ଅଛି, ଏଟା ହେଲା କ'ଣ ନା ଫାଇନାଇଟ୍ ଭର୍ବ, ଏଟା ହେଲା ନନ୍ ଫାଇନାଇଟ୍ ଭର୍ବ। ଯଦି ୱାଣ୍ଟ, ଏଇଟା ହେଲା ଫାଇନାଇଟ୍, ଏଇଟା ହେଲା କ'ଣ ଟୁ ରାଇଟ୍ ହେଲା ନନ୍ ଫାଇନାଇଟ୍। ଫାଉଣ୍ଡ, ଏଇଟା ହେଲା ପିଲେ ଫାଇନାଇଟ୍, ଏଇଟା ହେଲା କ'ଣ ଦେଇଛି ରିଟେନ୍ ହେଲା କ'ଣ ନନ୍ ଫାଇନାଇଟ୍। ବୁଝିପାରୁଛ ନା ନାଇଁ? ଦେଖ, ଏଠି ଯୋଉ କହିଛି, ଆମ ତମକୁ କ'ଣ କହିଥିଲି ପିଲେ, ସେ ତମକୁ କ'ଣ କହିଥିଲି ନା ଆମ ଯୋଉ ନନ୍ ଫାଇନାଇଟ୍ ଦେଖା ହଉଛି କେମିତି ନା ଟୁ ପ୍ଲସ୍ ଭର୍ବ ଆକା ଲେଖାଯାଏ। ଆଉ କ'ଣ ନା ବେୟାର ଇନଫିନିଟିଭ, ମାନେ ବେୟାର କହିଲେ ଖାଲି ଭର୍ବ ଥିବ, ବୁଝିପାରୁଛ? ଭର୍ବ ଥିବ ପଢିବା। ଏବଂ ଆଉ କୋଉଠି ଥାଏ ନା ଆଉ ଗୋଟେ ଥିଲା ଭର୍ବର ଆଇଏନଜି ଉପରେ ଯୋଉ ଜେରଣ୍ଡ ଫର୍ମ ଥାଏ, ଆଉ ଗୋଟେ ଥିଲା କ'ଣ ନା ଥାର୍ଡ ଫର୍ମ ଲେଖିବା। ଦେଖ, ଏଠି ଯୋଉ କୁହାଯାଇଛି, ଦେଖ, ଫାଷ୍ଟ କଥା ହେଲା କ'ଣ କ'ଣ ଲେଖା ହେଇଛି ପିଲେ ଦେଖ, ଏଇଟା ହେଲା, ଏଇଟା ଆମେ ପଢୁଛେ ନନ୍ ଫାଇନାଇଟିଭରେ। ତ ଏଠି ନନ୍ ଫାଇନାଇଟ୍ ଭର୍ବ ନାହିଁ, ଏଇଟା ଅଛି କ'ଣ କମ୍ପ୍ଲିଟଲି ଫାଇନାଇଟ୍ ଭର୍ବ। ବୁଝିପାରୁଛ? କମ୍ପ୍ଲିଟଲି ଫାଇନାଇଟ୍ ଭର୍ବ କୁହାଯାଇଛି। ଦେଖ, ଏଠି ଯୋଉ ଅଛି ଦେଖ, ହାଜ୍ ରିଟେନ୍, ଏଠି ହାଜ୍ ହେଲା ଫାଇନାଇଟ୍, ରିଟେନ୍ ହେଲା କ'ଣ ନନ୍ ଫାଇନାଇଟ୍। ଏ ରିଟେନ୍ଟା କୋଉଥିରେ ଅଛି ପିଲେ ନା ଆମର ଥାର୍ଡ ଫର୍ମ ରୂପରେ ଅଛି। ସେମିତି ଅଛି is writing, ଏଠି ରାଇଟିଂ କୋଉ ରୂପରେ ଅଛି ନା ଆଇଏନଜି ରୂପରେ ଅଛି, ମନେ ଅଛି। Will write, ଏଠି ରାଇଟ୍ କୋଉ ରୂପରେ ଅଛି ନା ଡାଇରେକ୍ଟ କ'ଣ ଯୋଉଟା କି ଭର୍ବ ବା ଯାହାକୁ ଆମେ କହୁଛେ ବେୟାର ଇନଫିନିଟିଭ କୁହାଯାଏ, ସେଇ ରୂପରେ ଅଛି। ସେମିତି ଏଇଠି ସେମିତି ବେୟାର ଇନଫିନିଟିଭ, ଏଇଟା ଟୁ ରାଇଟ୍ ଦେଖିପାରୁଛ, ଫାଷ୍ଟ ଲୋକ ଟୁ ବାଲା, ତାପରେ ଦେଖ ଏଇଟା ରିଟେନ୍ ବାଲା ଅଛି, ଥାର୍ଡ ଫର୍ମ ବାଲା। ଏତିକି କହୁଥିଲା ନା ନାଇଁ? ଏତିକ ଜାଣିଥିଲେ। ଆଉ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ଏଠି କ'ଣ କହିଛି ଦେଖ, ଗୋଟେ ଥିଲା ସୀମା, ସେ Seema write letters. ପିଲେ, Seema write letters, Seema write letters, Seema ହେଲା କ'ଣ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତାପରେ ଯୋଉ ଭର୍ବ ଲାଗିବ, ତାପରେ ଲାଗିବା ତା କ'ଣ ନା ତମେ ଜାଣିଲ ନା ଟିକେ ଦେଖ, ନନ୍ ଫାଇନାଇଟ୍ ଭର୍ବ ଯୋଉଟା ଆମେ ପଢୁଛେ, ଦେଖ, ରାଇଟ୍, ରାଇଟ୍ ହେଲା ନନ୍ ଫାଇନାଇଟ୍ ଭର୍ବ। ସୀମା ରାଇଟ୍, ଯଦି ଏଇଟା ଫାଇନାଇଟ୍ ଭର୍ବ କଥା କହିଥାନ୍ତେ, ତା ପାଖରେ ଏସ୍ କିମ୍ବା ଇଏସ୍ ଲାଗିଥାନ୍ତା। କିନ୍ତୁ ତମକୁ ପିଲା ମୁଁ କହିଛି କ'ଣ ନା ନନ୍ ଫାଇନାଇଟ୍ ଭର୍ବ କେବେ ବି ଏକୁଟିଆ ସେଣ୍ଟେନ୍ସ ରହିପାରିବ ନାହିଁ। ସେ ନିଶ୍ଚିନ୍ତ ରୂପରେ ତା ପୂର୍ବରୁ କ'ଣ ଥିବ ନା ଫାଇନାଇଟ୍ ଭର୍ବ ଥିବ। ଯେହେତୁ ଏଟା ନନ୍ ଫାଇନାଇଟ୍ ଭର୍ବ ଅଛି, ସେଣ୍ଟେନ୍ସ ନେଇଛି, ଅର୍ଥାତ୍ ଏ ସେଣ୍ଟେନ୍ସ ହେଇପାରିବ ନାହିଁ, ଏଇଟା ଭୁଲ ଅଛି। ସୀମା ରିଟେନ୍ ଲେଟର, ଦେଖ, ଏଠି ସେମିତି ନନ୍ ଫାଇନାଇଟ୍ ଭର୍ବ, ତା ପୂର୍ବରୁ ଫାଇନାଇଟ୍ ଭର୍ବ ନାହିଁ, ଏଇଟା କ'ଣ ଆସିଲା? ଭୁଲ ହେଇଛି। ଯଦି ଏଇଟା ରାଇଟ୍ ଯାର ରାଇଟ୍ସ ଥାନ୍ତା, ଏଇଟା ଠିକ ହେଇଥାନ୍ତା, ଆମେ କହିଥାନ୍ତା ଫାଇନାଇଟ୍ ଭର୍ବ ବୋଲି। ବୁଝିପାରୁଛ? ରାଇଟିଂ, ଏଇଟା ସେମିତି ଦେଇଛି ନନ୍ ଫାଇନାଇଟ୍ ଭର୍ବ, ଇଏ ବି ସେଟା ନନ୍ ଫାଇନାଇଟ୍ ଭର୍ବ। ନନ୍ ସେଣ୍ଟେନ୍ସ ଯଦି କେବଳ ନନ୍ ଫାଇନାଇଟ୍ ଭର୍ବ ଥିବ, ସେ ସେଣ୍ଟେନ୍ସ ଫର୍ମେସନ ହେଇପାରିବ ନାହିଁ। ବୁଝିପାରୁଛ? ଆଚ୍ଛା, ତାପରେ ଦେଖ, ଆମେ ଯୋଉ ପଢିଲେ ଏଇଠି ଆଉ କ'ଣ କହୁଛି, ଏଇଟା ବୁଝିଲ ନା ପିଲେ? ବୁଝିଲ? ଆଚ୍ଛା, ତାପରେ ଦେଇଛି ଯୋଉଟା ଆମେ ଆଲୋଚନା କଲେ, ଯୋଉଟା ତମେ ସେପଟେ ଏଇ ସେଟା ଆଲୋଚନା କଲେ, ସେଟା ନୋ ଫାଇନାଇଟ୍ ଭର୍ବ ନାହିଁ, ତ ସେ ସେଣ୍ଟେନ୍ସ ହେଇପାରିବ ନାହିଁ। ବୁଝିପାରୁଛ ନା ନାହିଁ? ଆଚ୍ଛା, ଆଉ ନନ୍ ଫାଇନାଇଟ୍ ଭର୍ବ ମନେ, non finite verb can work as a subordinate parts of other sentence. ମାନେ ଆଉ ଗୋଟେ ସେଣ୍ଟେନ୍ସର ସବଅର୍ଡିନେଟ୍ ପାର୍ଟ ଭାବରେ ଲେଖାଯାଇପାରିବ, ମାନେ ସବଅର୍ଡିନେଟ୍ ପାର୍ଟ ଭାବରେ ଲେଖାଯାଇପାରିବ। ଆମେ ପଢିବା, ମାନେ ଦିଟା ସେଣ୍ଟେନ୍ସକୁ ଜଏନ୍ କରିବା କଥା କୁହାଯାଇଛି। ହେଲା, ଆମେ ଆକ୍ଟିଭିଟି 2ରେ ଦେଖିବା। ସେ କହୁଛି, Seema wants to write a letter, write the letter. Seema wanted to write the letter. ସେ ଯୋଉ କହିଛି ପିଲେ, ଏଇ ଯୋଉ ୱାଣ୍ଟସ୍ ଥିଲା, ଏଇ ଯୋଉ କ'ଣ ୱାଣ୍ଟେଡ ଥିଲା ଦେଇଛି ନା, the finite verb changes from wants to wanted, change ହେଇଗଲା as the tense change. ଯଦି ଟେନ୍ସ ବଦଳେଇଲା, ପ୍ରେଜେଣ୍ଟ ଟୁ ପାଷ୍ଟ ଗଲେ କ'ଣ ହେଇଗଲା ନା ସେ ୱାଣ୍ଟସଟା କ'ଣ ହେଇଗଲା? ୱାଣ୍ଟେଡ ହେଇଗଲା। ବଟ୍ ନନ୍ ଫାଇନାଇଟ୍ ଯୋଉଟା ଥିଲା, ଏଠି ଟୁ ରାଇଟ୍ ଥିଲା, ଏଠି ଟୁ ରାଇଟ୍ ଥିଲା, ଇଏ କିଛି ବି ଚେଞ୍ଜ ହେଲା ନାହିଁ। Does not change because does not carry any tense. ଇଏ କିଛି ଟେନ୍ସ କ୍ୟାରି କରେନି। ବୁଝିଲା ନା ନାହିଁ? ବୁଝିଲା ଏ କଥାଟା? ହେଲା କି? ଏ କଥାଟା ବୁଝିଲା ନା ନାହିଁ? ଏଇ ଯୋଉ ସବଅର୍ଡିନେଟ୍ ପାର୍ଟ କଥା, ସବଅର୍ଡିନେଟ୍ ପାର୍ଟ ଦେଖ, ଏଇଠୁ ଆଡ଼କୁ ଆମେ କହିବା ସବଅର୍ଡିନେଟ୍ ପାର୍ଟ କହିବା। ଏଇଠୁ ଆଡ଼କୁ କହିବା କ'ଣ କହିଲେ ପିଲା? ସବଅର୍ଡିନେଟ୍ ପାର୍ଟ କହିବା। କାହିଁକି ନା ତାକୁ ଆଉ ଗୋଟେ ଏଇ ଯୋଉ ଗୋଟେ ସେଣ୍ଟେନ୍ସ ଅଛି, ତାକୁ ଦିଟା ସିମ୍ପଲ ସେଣ୍ଟେନ୍ସ ଉପରେ ଲେଖିପାରିବା। ବୁଝିପାରୁଛ ନା ନାଇଁ? ବୁଝିପାରୁଛ? ସେଟା ଦେଖିବା, ଆଗକୁ ଅଛି। ଆଚ୍ଛା, ଦେଖ, ତମକୁ ଏବେ ଯୋଉ କହୁଥିଲି, ଆଚ୍ଛା, ଆକ୍ଟିଭିଟି 1କୁ ଦେଖ ପିଲେ, ଯୋଉଟା କହୁନ ଆଗକୁ ଅଛି। ଦେଖ, ଏଇଠି ହିଁ ଅଛି, ଆମେ ଆଲୋଚନା କରିବା। ହେଲା, ମନେ ଅଛି, ଏଇଠି ହିଁ ଅଛି, ତାକୁ ଆଲୋଚନା କରିବା। ମନେ ଆକ୍ଟିଭିଟି 2ରେ ସେ କହୁଛି, "Underline the non finite verbs in the following sentence." ସେ ଫଲୋଇଂ ସେଣ୍ଟେନ୍ସରେ ନନ୍ ଫାଇନାଇଟ୍ ଭର୍ବ ଅଣ୍ଡରଲାଇନ୍ କରିବା। ତମେ ଜାଣିଛ କ'ଣ ନନ୍ ଫାଇନାଇଟ୍ ଭର୍ବ ଚିହ୍ନିବା କେମିତି ନା ଭର୍ବ ଗ୍ରୁପର ଫାଷ୍ଟ ୱାର୍ଡକୁ ଛାଡ଼ିବା। ଫାଷ୍ଟ ୱାର୍ଡ ହିଁ ସବୁବେଳେ ପାଇଁ ଫାଇନାଇଟ୍, ତାକୁ ଛାଡ଼ିଲା ପରେ ଯେତିକି ଥିବ ସେ ହେଲା କ'ଣ? Non finite. ଦେଖ, ଏଠି ଭର୍ବ ଗ୍ରୁପରେ ହାଜ୍ ବିନ୍ ଆନ୍ସରିଂ, ଏଇଠୁ ଏତିକି ହେଲା କ'ଣ ପିଲେ ନା ଭର୍ବ। କିନ୍ତୁ ତମକୁ କ'ଣ ନନ୍ ଫାଇନାଇଟ୍ ଭର୍ବ ବାଛିବାର ଅଛି। ଦେଖ, ମୁଁ ସର୍କଲ କରିଦେଉଛି। ଫାଷ୍ଟକୁ ଛାଡ଼ିଲା ପରେ ରେଷ୍ଟ ଯୋଉଟା ରହିଲା, ସିଏ ହେଲା କ'ଣ ପିଲେ ନା ନନ୍ ଫାଇନାଇଟ୍। ସେମିତି ମଷ୍ଟ have finished doing ଦେଇଛି, ଏ ଅଛି ନା ନାଇଁ? ଫାଷ୍ଟକୁ ଛାଡ଼ିବା, ଫାଷ୍ଟ ହେଲା କ'ଣ? ମୋଡାଲ ଅଛି, ଏଟା ହେଲା କ'ଣ? ସରି, ୟାକୁ ତମେ ଚିହ୍ନେଇ ନଥାନ୍ତା କିଛି। ହେଲା, ମୋଡାଲକୁ ଛାଡ଼ି ମୋଡାଲ ହେଲା ଫାଇନାଇଟ୍ ଗଲା, ତାପରେ ଯେତିକି ରହିଲା ସେ ହେଲା କ'ଣ ପିଲେ ନା non finite. She may have been helped. ଦେଖ, ଏଠି ଯୋଉ କହିଛି, ଦେଖ, ମେ have been ହେଲ୍ପଡ ହେଲା କ'ଣ? ଭର୍ବ। କିନ୍ତୁ ଫାଷ୍ଟ ଛାଡ଼ିଲା ପରେ ରହିଲା କ'ଣ? Have been helped, non finite. Should have, ଦେଖ, should have been studying. ଦେଖ, should have been studying ହେଲା କ'ଣ? ଭର୍ବ। ଫାଷ୍ଟ ଛାଡ଼ିବା, should ଛାଡ଼ିବା, ମୋଡାଲକୁ ଛାଡ଼ିବା, ତାପରେ ରହିଲା କ'ଣ ପିଲେ? Non finite verb. Film must have been screened. ଦେଖ, ଏଇଠୁ ଏତିକି ହେଲା କ'ଣ? ଭର୍ବ। କିନ୍ତୁ ଫାଷ୍ଟ ଛାଡ଼ିଲେ ଏଇଠୁ ଏତିକି ହେଲା କ'ଣ ପିଲେ? ତାକୁ ଆମେ କହୁଛେ ନନ୍ ଫାଇନାଇଟ୍ ଭର୍ବ। ଯେତିକ ପିଲେ ନନ୍ ଫାଇନାଇଟ୍ ଭର୍ବ ଥିଲା, ତାକୁ ଆମେ କ'ଣ କଲେ ନା ଗୋଲ ବୁଲେଇ ଦେଲେ। ବୁଝିପାରିଲେ ନା ନାଇଁ? ନନ୍ ଫାଇନାଇଟ୍ ଭର୍ବକୁ ଆମେ କ'ଣ କଲେ? ଗୋଲ ବୁଲେଇଲେ। ତାପରେ ଆସ କୋଉଠିକି? ଏଇଠି ଇଣ୍ଟରେଷ୍ଟିଂ କଥା କହିଛି। ଦେଖ ପିଲେ, କ'ଣ ଦେଖ, କ'ଣ ଏଠି କହୁଛି। ଆକୁ ଯୋଉ ତମକୁ ଟିକେ ଯୋଉ କହୁଥିଲି କ୍ଲଜ, ସବଅର୍ଡିନେଟ୍ କ୍ଲଜ ଭାବରେ ରହୁଥିଲା, ଏଇଠୁ ଆଡ଼କୁ ଆମେ ସବଅର୍ଡିନେଟ୍ କ୍ଲଜ ବୋଲି କହୁଛେ। କାହିଁକି ନା ଏଇଟା ବି ସେଣ୍ଟେନ୍ସଟା ତାକୁ ଆମେ ଭାଙ୍ଗି ପାରିବା। ଯୋଉ ଟୁ ବାଲା ଥିବ, ତାକୁ ଆମେ ସେଣ୍ଟେନ୍ସକୁ ଭାଙ୍ଗି ପାରିବା। କ'ଣ କରିପାରିବା ଭାଙ୍ଗିକି? ଦେଖ, ଯୋଉ ଲେଖା ହେଇଛି "I wanted to win this match", ଆକୁ ଲେଖିପାରେ ଭାଙ୍ଗିଲେ ପିଲେ କ'ଣ ହବ ନା I will win this match. I will win this match. ତାପରେ Plus I want it, I want it. ମନେ ଅଛି? I want it. ବୁଝିପାରୁଛ? ତାପରେ ଦେଇଛି, I want Bhutia to win this match. ୟାକୁ ସେମିତି ଲେଖିପାରିବ। କ'ଣ? ଏଇଠୁ ଆଡ଼କୁ ଷ୍ଟାର୍ଟ କରିବା। ମାନେ ଭୁତିଆ, ଦେଖ, ଏଇଠି I want ଯେହେତୁ କିଛି ଅବଜେକ୍ଟ ନଥିଲା, ତ ଆମେ ଆଇରୁ ଷ୍ଟାର୍ଟ କଲେ। ଏଇଠି ଅବଜେକ୍ଟ ଅଛି ଭୁତିଆ, ଭୁତିଆରୁ ଯିବା। Bhutia will win this match plus ତାପରେ ଲେଖିବା କ'ଣ ଏଇଟାର? I want it, I want it. ସେମିତି କ'ଣ ନା ଦେଇଛି, it is easy to win this match. ଯଦି it is ବାଲା ଷ୍ଟାର୍ଟ ହଉଥିବ, ତମେ ଲେଖିବ କ'ଣ ତାହେଲେ? ନା ଏନି ୱାନ୍ ଷ୍ଟାର୍ଟ କରିବ। ଏଠି କ'ଣ ଲେଖିବ? ମନେ ରଖିବ, anyone will win this match, anyone will win this match, it is easy. ତାପରେ it is, sorry, easy. କ'ଣ ଦେଇଛି? ଇଜି। ବୁଝିପାରୁଛ ନା ନାଇଁ? ସେମିତି Bhutia's goal helped us. ଏଟା ପାଷ୍ଟରେ ଅଛି ନା ନାଇଁ? ପାଷ୍ଟରେ ଅଛି। Bhutia's goal helped us, ଏଟା ପାଷ୍ଟ ଅଛି। Will ନ ଲେଖି ପାଷ୍ଟ କରିବ। ଯେହେତୁ ଏଟା ପାଷ୍ଟ ଅଛି, ଲେଖିବ ଏଟା କ'ଣ? ଅସ୍ ପାଇଁ ଲେଖିବା we. ମନେ ରଖ ପିଲେ, we won this match, won this match, we won this match. ଏଟା ହେଇଯିବ Bhutia's goal helped us plus Bhutia's goal helped us, Bhutia's goal helped us. ବୁଝି ହଉଛି ଏତିକି କଥା ନା ନାହିଁ? ଏତିକି ବୁଝି ହଉଛି କେମିତି ଆମେ କ'ଣ କଲେ ନା ଯୋଉଟାକୁ ଏଇଠୁ ଆଡୁ କହୁଥିଲେ ନା ସବଅର୍ଡିନେଟ ପାର୍ଟ ବୋଲି କହୁଥିଲେ। କ'ଣ କହୁଥିଲେ? ଯୋଉଠି ପିଲେ କ'ଣ ନନ୍ ଫାଇନାଇଟ୍ ଭର୍ବ ଥିବ, ସେଇଠୁ ଲାଷ୍ଟକୁ ଆମେ ଯିବା, ତାକୁ ଆମେ କ'ଣ କହିବା ନା ସବଅର୍ଡିନେଟ କ୍ଲଜ୍। ଦେଖ, ଏଇଠୁ ୱିନ୍, ଏଇଠୁ ଆଡକୁ କହିଲା କ'ଣ? ସବଅର୍ଡିନେଟ ପାର୍ଟ। ଏଇଠୁ ଆଡକୁ ସବଅର୍ଡିନେଟ ପାର୍ଟ କହୁଛି। ବୁଝି ହଉଛି? ଆଚ୍ଛା, ଦେଖ, ତାପରେ କ'ଣ କହୁଛି? ଆକ୍ଟିଭିଟି 2କୁ ଆସିବା। ମନେ ରଖ, ଆଉ ତ କନସେପ୍ଟ ଆଲୋଚନା କରିବି ଆକ୍ଟିଭିଟି 3 4 ପାଇଁ, କିନ୍ତୁ ଏବେ ଯେତିକ ପଢିଲେଣି ଆକ୍ଟିଭିଟି 2 ହେଇଯିବ। ଆକ୍ଟିଭିଟି 2 ପାଇଁ ପିଲେ ଦେଖ। ଆଚ୍ଛା, ସେ କହିଛି, break the following sentence into two simple sentences. ପୂର୍ବରୁ ଯେମିତି କହୁଥିଲି। ଦେଇଛି, I want my friend to get the medal. ଦେଖ, ଏଠି ମାଇ ଫ୍ରେଣ୍ଡ ଅଛି, ମାଇ ଫ୍ରେଣ୍ଡରୁ ଷ୍ଟାର୍ଟ କରିବ। କଲେ କେତେ ଏଠି ହେବ ପିଲେ? ମାଇ ଫ୍ରେଣ୍ଡ, ମାଇ ଫ୍ରେଣ୍ଡ କ'ଣ ଟୁ ଗେଟ୍ ଅଛି, will ଲଗେଇବ। Will, my friend will get the medal plus ଏଟା କ'ଣ ହବ ନା I want it, I want it. ବୁଝିପାରୁଛ? ସେମିତି ସି ହେଲ୍ପଡ ମି, ଏଟା ପାଷ୍ଟରେ ଅଛି। ଏଠି ବି କ'ଣ ଅବଜେକ୍ଟ ଅଛି? ମି। ମିରୁ ଷ୍ଟାର୍ଟ କରିବା। ଯେହେତୁ ପାଷ୍ଟରେ ଅଛି, ଆମେ will ଲଗେଇବାନି, ପାଷ୍ଟ କରିବା। I did the exercise, I did the exercise plus she helped me, she helped me. ହେଲା। ସେମିତି I hate telling lies. ଦେଖ, ଏଇଟା ହେଲା ସବଅର୍ଡିନେଟ ପାର୍ଟ। ଟେଲିଂ ଲାଇଜ୍, ଏଇଠୁ ଆମେ ଷ୍ଟାର୍ଟ କରିବା। ଏଠି କ'ଣ କରିବା ପିଲେ? ଏଇଟା ଟିକେ ଅଲଗା ଟାଇପର ହବ। Telling lies is bad plus I hate it, I hate it. ତାପରେ I expect to write ଅଛି। ଟୁ ରାଇଟ୍ ଯେହେତୁ ଏଠି କ'ଣ ନାହିଁ, ଅବଜେକ୍ଟ ନାହିଁ, ଆମେ ସେ ଆଇରୁ ଷ୍ଟାର୍ଟ କରିବା। ଟୁ ରାଇଟ୍ ମାନେ will ବାଲା ଲଗେଇବା। ଦେଖ, I will write, I will write, I will write a story, a story by tomorrow. ପିଲେ, ଯଦି ତମକୁ ଭଲ ଲାଗୁଛି, ଗୋଟେ ଲେଖା ଲାଇକ୍ କରିଦିଅ ଏବଂ ସବସ୍କ୍ରାଇବ କର, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର। କିଛି ଡାଉଟ୍ ଅଛି ଯଦି କମେଣ୍ଟ କର। ଏଟା ପାଇଲେ, ବୁଝିପାରୁଛ? I will write a story by tomorrow, I expect it plus I expect it. ଦେଖ ତାହେଲେ କ'ଣ I expect you ଅଛି, you object ଦେଲେ ଏଠୁ ଷ୍ଟାର୍ଟ କରିବା। ଟୁ ରାଇଟ୍ ଅଛି, will ଲଗେଇବା। You will, ଦେଖିପାରୁଛ, you will write a story by tomorrow, write a Story by tomorrow. By tomorrow I expect it. ବୁଝିପାରୁଛ? I expect it. ତାପରେ our teacher made us, ପାଷ୍ଟରେ ଅଛି, ଅସ୍ ଅଛି, ବୁଝିପାରୁଛ? ତାହେଲେ ଏଠି କ'ଣ କରିବ? ଅସ୍ we ଲେଖିବା। We wrote the story. ଜାଣିପାରୁଛ? ଅସ୍ ଲେଖିବା। We wrote the story. We wrote the story. We wrote the story plus our teacher made, our teacher made us. ବୁଝିପାରୁଛ ନା ନାଇଁ? ହେଲା କି? ବୁଝିପାରୁଛ? ଏଇଟା ହେଲା ତମର ଆକ୍ଟିଭିଟି 2 ର ଆନ୍ସର। ଗୋଟି ଗୋଟି କରି ପ୍ରତ୍ୟେକଟି କନସେପ୍ଟକୁ ଆମେ ଆଲୋଚନା କରିଛେ। ଆକ୍ଟିଭିଟି 1 ଆଉ ଆକ୍ଟିଭିଟି 2 ର ବେସିକ କନସେପ୍ଟ ଆମେ ଯାଇଛେ। Finite verb, non finite verb ଗଲେ, ଫାଇନାଇଟ୍ ଭର୍ବ କେମିତି ଚିହ୍ନିବା, ନନ୍ ଫାଇନାଇଟ୍ ଭର୍ବ କେମିତି ଚିହ୍ନିବା, କୋଉ କୋଉ ଫର୍ମରେ ଫାଇନାଇଟ୍ ଭର୍ବ ଥାଏ, ଏଇଟା ପଢିଲେ ନା ନାଇଁ? ଆଉ ଆକ୍ଟିଭିଟି 2ରେ ପଢିଲେ କ'ଣ ନା ଗୋଟେ ସେଣ୍ଟେନ୍ସକୁ ଯଦି ନନ୍ ଫାଇନାଇଟ୍ ଭର୍ବ ଥିବ, ଏଇଟା ପଢୁଛେ ନା ଆମେ କ'ଣ ପଢୁଛେ? ଯୋଉଟା ଦେଖ, ଏଇଟା ଟୁ ଗେଟ୍ the medal, ଏଇଟା ହେଲା ସବଅର୍ଡିନେଟ୍ ପାର୍ଟ। ଏ ସବଅର୍ଡିନେଟ୍ ପାର୍ଟକୁ ଆମେ କେମିତି ଅଲଗା କରିପାରିଲେ ଆଉ ଗୋଟେ ସିମ୍ପଲ ସେଣ୍ଟେନ୍ସ ଲେଖିକିରି। ଏତିକ ବୁଝିହେଲା? ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ସମସ୍ତେ ଲାଇକ୍ କରିଦିଅ, ସବସ୍କ୍ରାଇବ କର ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଧନ୍ୟବାଦ। ପରବର୍ତ୍ତୀ କ୍ଲାସରେ ଆମେ ନୂଆ ନୂଆ କନସେପ୍ଟ ନେଇ ଆସିବା। Thank you.